ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କଳାକାର ସ୍କୁଲ ଅଫ୍ ସିନେମା ଗ୍ରୁପରୁ ଜଣେ ଛାତ୍ର। ତ ଆପଣମାନେ ବି ଜାଣିଥିବେ, ଦୁନିଆ ବଦଳି ଚାଲିଛି। ଆମେ 1947ରୁ ବର୍ତ୍ତମାନ ପାଇଁ ଆଜି ସ୍ୱାଧୀନ ଭାରତର 2022ରେ ଅଛେ। ତ ଦୁନିଆ ପରିବର୍ତ୍ତନଶୀଳ ପଛରେ ବି ସବୁକିଛି ପରିବର୍ତ୍ତନ ହେଇ ଆସୁଅଛି। ତେଣୁ ଆମେ ଆଜି ଯେଉଁ ଟପିକ୍ ନେଇକି ମୁଁ ଆସିଛି, ସେ ଟପିକ୍ ହେଉଛି ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ତ ଚାଲନ୍ତୁ ତାଙ୍କୁ ଖୋଜିବା ଏବଂ ସେ ତିନି ମାଙ୍କଡ଼ ଆଜିକା ଡେଟ୍ରେ ଆଜିର କେଉଁ ପରିସ୍ଥିତିରେ ଅଛନ୍ତି ଆଉ ତାଙ୍କର ମତାମତ କ'ଣ, କେମିତି ଅଛନ୍ତି, ତାଙ୍କଠୁ ତାଙ୍କ ମତାମତ ନେବା। ଚାଲନ୍ତୁ।
କୁଆଡ଼େ ଗଲେ ମାନେ, କୁଆଡ଼େ ଗଲେ ମାନେ? ଏ ସାରା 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 ଜାଗା ମୁଁ ଖୋଜି ସାରିଲିଣି, କୁଆଡ଼େ ଗଲେ? ସବୁ ଜାଗା ତ ଖୋଜି ସାରିଲିଣି। ଗାନ୍ଧିଜୀଙ୍କୁ ତ ଦେଖିବାକୁ ମିଳୁଛି ନୋଟ୍ରେ, କିନ୍ତୁ ତାଙ୍କ ମାଙ୍କଡ଼ରେ ଗଲେ କୁଆଡ଼େ? କୁଆଡ଼େ ଖୋଜିବି? କେତେ ଆଡ଼େ ତ ଖୋଜିକି ଆଇଲି, କୁଆଡ଼େ ଖୋଜିବି? କେତେ ଖୋଜିବି? ହେ ଗାନ୍ଧିଜୀ, ତମେ ପଠାଅ ତମ ତିନି ମାଙ୍କଡ଼କୁ, କୋଉଠି ପାଇବି? ଆରେ, ଏଇଠି ସମସ୍ତେ ବସିଛନ୍ତି, ମୁଁ ଦେଖିଲା ବେଳକୁ ଖୋଜୁଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବହୁତ ଖୋଜାଖୋଜି ପରେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛେ ଆମର ଗାନ୍ଧିଜୀଙ୍କର ତିନି ମାଙ୍କଡ଼ଙ୍କ ପାଖରେ। ଇଏ ହେଲେ ଆମର ମୁକ, ଇଏ ଆମର କାଲ, ଆଉ ଇଏ ହେଲେ ଅନ୍ଧ। ଆପଣମାନଙ୍କୁ ନେଇଯାଉଛି ଆମର ପ୍ରଥମ ଗାନ୍ଧିଜୀଙ୍କର ପ୍ରଥମ ଅନ୍ଧ ମାଙ୍କଡ଼ଙ୍କ ପାଖକୁ। ଆମ ଭାଇ, ଆମେ କଳାକାର ସ୍କୁଲ ଅଫ୍ ସିନେମା ତରଫରୁ ଗ୍ରୁପରୁ ଆସିଛୁ। ଭାଇ, ଆପଣ ଟିକେ ଆମକୁ ଆଖି ଖୋଲିଲେ, ଆମ ସହିତ କିଛି ବାର୍ତ୍ତାଳାପ କଲେ ଆମେ ଟିକେ ଖୁସି ହେବୁ।
ନାଇଁ ନାଇଁ, ମତେ ଗାନ୍ଧୀ ମନା କରିଛନ୍ତି, ତୁ ଆଖି ଖୋଲିବୁନୁ କି ଖରାପ ଜିନିଷ ଦେଖିବୁନୁ।
ଆପଣଙ୍କୁ ମୁଁ କୌଣସି ବି ଖରାପ କଥା ଦେଖେଇବିନି। ଆଉ ଆପଣ ଯାହା ବି ଦେଖିବେ, ଭଲ ହିଁ ଦେଖିବେ। ତେଣୁ ଆପଣଙ୍କୁ ଆଖି ଖୋଲିବା ପାଇଁ ମୋର ଗୋଟେ ବିନୀତ ଅନୁରୋଧ।
ନାଇଁ, ଯଦି ଖୋଲିଲେ ମତେ ଗାନ୍ଧୀ ପାଟି କରିବେ।
1947ରୁ 2023 ଭିତରେ କ'ଣ କ'ଣ ଚେଞ୍ଜେସ୍ ହେଇଯାଇଛି, ଆପଣ କ'ଣ କ'ଣ ପରିବର୍ତ୍ତନ ହେଇଛି, ଆପଣ ସେଇଟା ଜାଣିନାହାନ୍ତି। ଆପଣ ଖୋଲିଲେ ହିଁ ଆପଣ ଆଖିଟା ଆପଣ ଦେଖିପାରିବେ।
ତାହେଲେ ଆଖି ଖୋଲିବି?
ନିଶ୍ଚିନ୍ତ ଆଜ୍ଞା, ଆମେ ଅପେକ୍ଷାରେ ରହିଛୁ।
ହଉ, ତାହେଲେ ଆଖି ଖୋଲିଲି। ଇଏ କ'ଣ? କିରେ ମୋ ଦେହ! ଆରେ, ମୁଁ ତ ନଙ୍ଗଳା ଥିଲି। ଆରେ!
ଆରେ ଭାଇ!
ଦୁନିଆ ଏତେ ବଦଳି ଗଲାଣି। ଆରେ, କ'ଣ ହେଇଛି କ'ଣ? କି ପ୍ୟାଣ୍ଟ ପିନ୍ଧିଲା? ମୁଁ ନଙ୍ଗଳା, ଦୁନିଆ ତ ପୁରା ବଦଳି ଯାଇଛି। ଆରେ, କ'ଣ ମୁଁ ତ ଯାହାକୁ ଦେଖୁଛି ସମସ୍ତେ ଭଲ ଦେଖାଯାଉଛି। କି ଗଛ, ଆହା, କି ପାଣି! ଆରେ, ଇଏ ତ ଅଜବ ପ୍ରକାର ଗଛ।
ଆରେ ଭାଇ, କ'ଣ ଏମିତି ହଉଛ? ଆରେ ଭାଇ, ଓଲା ଓଲା ଓଲା, ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଓଲା ଓଲା। ଆରେ ହେ, ତମେ ଭାଇ, ତମେ ସେଇ ମାଙ୍କଡ଼ରେ ଅଛ? ଏ 2022 ହେଲାଣି, ସରିବାକୁ ବସିଲାଣି, 2023 ହେଲାଣି।
କାରଣ ମୋ ପାଦରେ ଜୋତା, ନଖ ଫଖ କିଛି ନାହିଁ। କ'ଣ ଇଏ?
ଆରେ ଭାଇ, ଇଏ କ'ଣ ଭାଇ? ଏ ଦୁନିଆ ଦେଖ, ଇଏ କ'ଣ ଭାଇ? ଆମ ସାଙ୍ଗରେ ଟିକେ କଥାବାର୍ତ୍ତା ହୁଅ। ଆମେ କଳାକାର ସ୍କୁଲ ଅଫ୍ ସିନେମାରୁ ଆସିଛୁ, ଆପଣଙ୍କର ମତ ନେବା ପାଇଁ ଟିକେ।
ଆରେ ରୁହ ଭାଇ, ରୁହ। ଆରେ, ମୁଁ ଏତେ ବଡ଼ ସୁନ୍ଦର ଦୁନିଆ ଦେଖୁଛି, ମତେ ପୁରା ମଜା ଲାଗୁଛି।
ଆରେ!
କ'ଣ କରିବି? ଟିକେ ରହିଯାଅ, ମୁଁ ଚାରିଆଡ଼େ ବୁଲି ଆସି, ସବୁଆଡ଼େ ଗଛ ଫଛ ଚଢ଼ି ସାରି ତାପରେ ମୁଁ ତମକୁ କହିବି।
ଠିକ ଅଛି, ତମେ ତାହେଲେ ବୁଲିକି ଆସ, ତାହେଲେ ତାପରେ ମୁଁ ତମ ସାଙ୍ଗେ କଥା। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିପାରିଲେ ଯେ ଆମର ଅନ୍ଧ ମାଙ୍କଡ଼ ଭାଇନା ଯିଏ ଥିଲେ, ସେ ନୂଆ ନୂଆ ଦୁନିଆ ଦେଖିକି ଜଷ୍ଟ ସାଙ୍ଗେ ସାଙ୍ଗେ ପୁରା ଦୁନିଆ ଦେଖିବାରେ ହିଁ ବ୍ୟସ୍ତ ରହିଗଲେ। ସେ ପୁରା ପଳେଇଛନ୍ତି ଆମ ପାଖରୁ। ତେଣୁ ଆମେ ନେକ୍ସଟ ଆମେ ତାପରେ ଯିବା ଆମର ଆଉ ଜଣେ ମାଙ୍କଡ଼ଙ୍କ ପାଖକୁ, ଯିଏକି ଆମର କାଲ। ଓକେ, ହ୍ୟାଲୋ, ହାଏ ବ୍ରଦର। ଆଉ ମୁଁ କଳାକାର ସ୍କୁଲ ଅଫ୍ ସିନେମାରୁ ଆସିଛି। ଆଉ ଆପଣଙ୍କର ଆପଣ ସ୍ୱାଧୀନତା ସଂଗ୍ରାମର ପୂର୍ବରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ମାନେ କେମିତି କ'ଣ ଆପଣଙ୍କର ଅନୁଭବ ରହିଲା, ଟିକେ କୁହନ୍ତୁ। ଏଇକ ଚାଟିଦେବ ନା କ'ଣ? ଏଇଟା ମାଇକି। ଓହୋ, ଆରେ ହେଇ କାଲ। ଆଚ୍ଛା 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 ଭାଇ, ବୁଝିପାରିଲି। ଆପଣ ବର୍ତ୍ତମାନ ପାଇଁ ଟିକେ ମୁଁ ଆପଣଙ୍କୁ ଖରାପର କୌଣସି ଭାଷା ଶୁଣେଇବିନି କି ଖରାପ କଥା ଶୁଣେଇବିନି, ଭଲ କଥା ଶୁଣେଇବି। ଟିକେ କାନରୁ ଉଠେଇ ଦିଅନ୍ତୁ ହାତଟା।
କିଏ ତମେ?
ମୁଁ ଆଜ୍ଞା କଳାକାର ସ୍କୁଲ ଅଫ୍ ସିନେମାର ଗୋଟେ ଛାତ୍ର। ଆପଣ ଆଜି ଯାଏଁ କେମିତି ଦିନ କଟିଛନ୍ତି, ମୁଁ ସେଥିପାଇଁ ଆପଣ ଆଚ୍ଛା, ଆପଣ ଏଇଟା ଫୋନ୍, ଏଇଟା ଫୋନ୍, ଏଇଟା ଫୋନ୍, ସେଇଟା ମୋ ଚୁଟି ଆଜ୍ଞା। ଆଚ୍ଛା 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 ଆଚ୍ଛା, ମାଙ୍କଡ଼ ଠିକ୍ ଅଛି। ଆପଣ ଏବେ ଆପଣଙ୍କର ଅଭିମତ ଟିକେ କୁହନ୍ତୁ। ଆମର ଦର୍ଶକ ବନ୍ଧୁ ଅପେକ୍ଷା କରି ଅଛନ୍ତି ଆପଣଙ୍କର ଅଭିମତ ଶୁଣିବା ପାଇଁ, ଯେ ଆପଣ କାନ ବନ୍ଦ କରିକି ଖରାପ କଥା ଶୁଣିବିନି ବୋଲି ଯେଉଁ କଥାଟା ଆମର ଗାନ୍ଧିଜୀ ପ୍ରଚଳିତ କରି ଯାଇଥିଲେ, ତ ତା ଉପରେ ଆପଣ କେମିତି ଫିଲ୍ କରୁଛନ୍ତି, ବର୍ତ୍ତମାନ ଯାଏଁ ଆପଣ କେମିତି ଅନୁଭବ କରୁଛନ୍ତି, କୁହନ୍ତୁ।
କ'ଣ କହିବି, ଯେତେ ଦିନ ହେଲାଣି ମୁଁ ବସିଲିଣି, ମୋତେ ଲାଗୁଛି ଯେମିତି ଗୋଟେ ଭଙ୍ଗା ମାନେ ସାଉଣ୍ଡ ପାଖରେ କି ପୋଡ଼ି ଯାଇଥିବା ସାଉଣ୍ଡ ପାଖରେ ମୁଁ ବଇଛି। ବିଶ୍ୱାସ କରିବେନି, ସେଠି ଗୋଟେ ସ୍ୱାମୀ ସ୍ତ୍ରୀ କାଲି ଫାଇଟିଂ ଲାଗୁଥିଲେ। ମୁଁ ଦେଖୁଛି, ମୁଁ ଭାବୁଛି ରେ କିଛି କାହାକୁ ନ କହି କ'ଣ ଛାଡ଼ରେ ମାଡ଼ ଲାଗୁଛନ୍ତି, ମୁଁ କିଛି ବୁଝିପାରିଲିନି। କାଲି କ'ଣ କହିବି, ହେଇ ଆରେ କି ସାଉଣ୍ଡ, ଆରେ ବଢ଼ିଆ ଲାଗୁଛି ରେ।
ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଗଲା ସେ ଅନ୍ଧ ଭାଇଙ୍କି ବି ଆଖି ଫିଟେଇଲି ତାଙ୍କର, ସିଏ ଗଲେ ଦୁନିଆ ଦେଖିବା ପାଇଁ। ଆଉ ଇଏ ବଧିର ଭାଇ କାନ ଫିଟେଇଲେ, ଗଲେ ବାସ୍। ତାଙ୍କର କେଉଁଠି ବାହାଘର ସେଠି ବାଜୁଛି, କେଉଁଠି ସେଠି ବାଦ୍ୟ ନୃତ୍ୟ ହେଉଛି ସେଠି, କାରଣ ସେ ସ୍ୱାଧୀନ ଭାରତରୁ ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ କୌଣସି ଶବ୍ଦ। ତ ଠିକ୍ ଅଛି, ସିଏ ତ ପଳେଇଲେ ପଳେଇଲେ, କିନ୍ତୁ କାଳ ବିଳମ୍ବ ନ କରି ଆମେ ନେକ୍ସଟ ଆମର ଲାଷ୍ଟ ମାଙ୍କଡ଼, ଯିଏକି ମୂକ ହେଇକି ବସିଛନ୍ତି, ଖରାପ କଥା କହିବେନି, ଭଲ କଥା କହିବେ, ଖରାପ କଥା କହିବେନି, ତ ତାଙ୍କ ପାଖକୁ ଯିବା। ତ ଭାଇ, ମାଙ୍କଡ଼ ଭାଇ, କ'ଣ କରିବା, ତମେ ତ ସବୁ ଦେଖୁଛ, ପାଟିରେ ସିନା ହାତ ଅଛି କିନ୍ତୁ ସବୁ ତ ଦେଖୁଛ। ତମ ଦି ଜାତି ଭାଇ ଯାହା ତ କଲେ କଲେ, ତେଣୁ ଆଉ କେବଳ ତମେ ହିଁ ମୋର ସାହା ଭରସା, ଏକୋଇର ବେଳା ବେଶୀ କେସନ। ଆପଣ କ'ଣ କହୁଛନ୍ତି କୁହନ୍ତୁ। ଓହୋ, ଆଚ୍ଛା, ଆପଣଙ୍କର ସେ ଭାଷା ମୁଁ ବୁଝିପାରୁନି ଆକ୍ଚୁଆଲି। ଲାଗି ଆପଣ ପାଟି ଟିକେ ଖୋଲି ଦିଅନ୍ତୁ। ଏବେ ଭାଇ ଆମର ଖୋଲିଛନ୍ତି। ଆରେ ଆରେ, ଏଇଟା ଖାଇବା ଜିନିଷ ନୁହଁ। ଆରେ ମାଙ୍କଡ଼ ଭାଇ, ଇଏ ଖାଇବା ଜିନିଷ ନୁହଁ, ଏଇଟା ମାଇକ୍। ଏଇଟା ୟୁଟ୍ୟୁବର ମାନେ ୟୁଜ୍ କରନ୍ତି, ଏଇଟା ମାଇକ୍। ମାଙ୍କଡ଼ ଭାଇ, ଏଇଟା କଦଳୀ ନୁହଁ। ସୁଟିଂ ସରୁ, ମୁଁ କଦଳୀ କିଣି ଆଣିକି ଦେବି। ହଁ, ଏବେ ଆପଣ ଆପଣଙ୍କର ଅନୁଭୂତି କୁହନ୍ତୁ।
କ'ଣ କହିବି ଭାଇ, ଏମିତି ବର୍ଷ ବର୍ଷ ଧରି ବସି ଅଛି। ସେ ଅନ୍ଧ, ତା ଆଖି ସିନା ଦେଖାଯାଉନି, ହେଲେ ଶୁଙ୍ଘି ଶୁଙ୍ଘିକିରି କଦଳୀ ଖାଇଦେଉଛି। ଆଉ ଏ କାଲ, ତା କାନକୁ ସିନା ଶୁଭୁନାହିଁ, କୋଉଠି କଦଳୀ ଅଛି ଦୌଡ଼ିକିରି ଯାଉଛି, କଦଳୀ ଆଣିକିରି ଆସି ମୋ ଆଖି ଆଗରେ ଏମିତି ଖାଉଛି। କଦଳୀ ଖାଇଦେଉଛି, ମୋତେ କହୁଛି ଚୋପା ଖାଇବୁ, ଚୋପା ଖାଇବୁ। ମୁଁ କ'ଣ କରିବି କହିଲୁ ଭାଇ? ମୋ ଆଗରେ କଦଳୀ ଖାଇକି ଚୋପା ହଲଉଛି, ଖାଇବୁ ଖାଇବୁ ଖାଇବୁ। ଏ ଗାନ୍ଧିଜୀ କି ନିୟମ ବାହାର କଲେ, ବର୍ଷ ବର୍ଷ ଧରି ବଇଛି ଏମିତି ପାଟି ବନ୍ଦ କରିକି। ପରଦିନ ଗୋଟେ କାଉଟେ ଆସି ମୋ ମୁଣ୍ଡ ଉପରେ ବସିକିରି ପୁଚିକିନା ହଗିଦେଲା, ମୁଁ କିଛି କହିପାରିଲିନି। କି ଦୁଃଖ!
ଏ ଦୁଃଖ କ'ଣ ଆପଣ ଗାନ୍ଧିଜୀ କି ଶୁଣେଇ ନାହାନ୍ତି?
ଗାନ୍ଧୀ ତ ମୋ ପାଟି ବନ୍ଦ କରିଦେଲେ, ମୁଁ ଶୁଣେଇବି କେମିତି?
1947ର ସ୍ୱାଧୀନତା ସଂଗ୍ରାମର ଠୁ ଯେଉଁ ଆଜିର 2022ର ପରିସମାପ୍ତି ଯାଏଁ ଯାହା ଥିଲା ଆପଣଙ୍କର ଏକ୍ସପିରିଏନ୍ସ, ଟିକେ ଆମ ସାଙ୍ଗରେ ସେୟାର କର। କ'ଣ?
କ'ଣ କହିବି ଭାଇ, ମୋତେ ପେଣ୍ଟ ପିନ୍ଧେଇବେ ବୋଲି କେତେ ବଡ଼ ନାଙ୍ଗୁର ଥିଲା, ଟୋଟାଲ ମୁଳେଇକିରି କାଟିଦେଲେ। ଆରେ ପୁଣି ବିନା ବଧିରାରେ। ଆରେ ଚାଖାଡ଼ଟେ ରଖିଥାନ୍ତେ, ଆମ ମାଙ୍କଡ଼ ସମାଜରେ ମୋତେ ରଖିବେ ଟି? ମୁଁ ଆଉ କିଛି କହିପାରିବିନି ଭାଇ। ମୁଁ ଏବେ ଖାଇବି, ଜୋରେ ଭୋକ କଲା। ହଁ, କଦଳୀ।
ଆରେ ଭାଇ, ଆରେ ଭାଇ, ଆରେ ଭାଇ, ରୁହ। ଆରେ ଭାଇ, ଏ ଭାଇ, ରହିଯା, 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 ସୁଟିଂ ପରେ କଦଳୀ ଆଣିଦେବି। ଏବେ ରହିଯା, ରହିଯା, ରହିଯା। ଇଏ ମାଙ୍କଡ଼ ବି ପଳେଇଲା, କ'ଣ କରିବି? ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁଥିଲି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ଙ୍କର ଆଦର୍ଶ, ଗାନ୍ଧିଜୀଙ୍କର ଆଦର୍ଶ ଆଉ ସେ ତିନି ମାଙ୍କଡ଼ଙ୍କର ଜନମତ। ତ ସେ ଜନମତରେ ଆପଣ ତ ନିଜେ ଦେଖିଲେ ଯେ ସମସ୍ତେ ନିଜ ନିଜର କାନ, ଆଖି ଆଉ ପାଟି ପାଇକି ତାର ଉପଭୋଗ କରିବା ପାଇଁ ସମସ୍ତେ ପଳେଇଲେ। ତ ବର୍ତ୍ତମାନ ପାଇଁ ଆକ୍ଚୁଆଲି ମୁଁ ସେଇ ଆରେ ଭାଇ, ଆରେ ଭାଇ, ଆରେ ଆରେ ଭାଇ, ଏଠି, ଆରେ ଭାଇ, ଆରେ ଭାଇ, କେମିତିକା ମାଙ୍କଡ଼ ଇଏ! ଆପଣମାନେ ତ ଦେଖିଲେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼, କିନ୍ତୁ ଆଜିକାର ଏଇ 2022 ସରିବାକୁ ବସିଲାଣି, ଏମିତି ବି ମାଙ୍କଡ଼ ଆମ ସମାଜରେ ଅଛନ୍ତି ଯାହାକି ଯେଉଁମାନେ କି କେବଳ ଇଣ୍ଟରନେଟ୍ରେ ହିଁ ବଞ୍ଚୁଛନ୍ତି। ତାଙ୍କ ହାତ ସବୁବେଳେ ପାଇଁ ମୋବାଇଲ ଉପରେ ରହୁଛି। ସେ ସାରା ଦୁନିଆରେ କେଉଁଠି କ'ଣ ହେଉଛି କିଛି ଜାଣିପାରୁନାହାନ୍ତି। ଆପଣ ନ୍ୟୁଜ୍ରେ ନିଶ୍ଚିତ ପଢ଼ିଥିବେ, ସେଲ୍ଫି ନେଲା ବେଳେ କିଏ ନାଳରେ ଗଳି ପଡ଼ିଛି ତ କାହା ସାଙ୍ଗରେ ଆକ୍ସିଡେଣ୍ଟ ହେଇଯାଇଛି ପବଜି ଖେଳୁ ଖେଳୁ।
ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରୁଛି, ଗୋଟେ ଜିନିଷ ଅନୁରୋଧ କରୁଛି ଯେ ଆପଣ ଗାନ୍ଧିଜୀଙ୍କର ତୃତୀୟ ମାଙ୍କଡ଼ ହେଇପାରିବେ, କିନ୍ତୁ ଏ ଚତୁର୍ଥ ମାଙ୍କଡ଼ ଆପଣ ନ ହୁଅନ୍ତୁ, ଯାହାକି ଆଜିର ଦୁନିଆର କୋଣ ଅନୁକୋଣ ସବୁଆଡ଼େ ଦେଖିବାକୁ ମିଳୁଛି ଏ ଚତୁର୍ଥ ମାଙ୍କଡ଼କୁ। ସେତିକି ସଜାଗ ରୁହନ୍ତୁ, ଭଲ ଦେଖନ୍ତୁ, ଭଲ କୁହନ୍ତୁ ଆଉ ଭଲ ଶୁଣନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।